ରାଜଗାଙ୍ଗପୁର ଗୋଶାଳପଡ଼ାରେ ଥିବା ଓମ୍ ମା ସରସ୍ୱତୀ ଆବାସିକ ଘରୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହଷ୍ଟେଲର ଖାଦ୍ୟ ଖାଇ 18 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ବେଳେ ସେଥିମଧ୍ୟରୁ 5 ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଆବାସିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀମାନେ ରାତ୍ରି ଭୋଜନ ପରେ ଝାଡ଼ାବାନ୍ତି ହେବା ସହ ପେଟ ଯନ୍ତ୍ରଣା ହୋଇଥିଲା। କଲେଜ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିଛି ଛାତ୍ରୀଙ୍କର ଯନ୍ତ୍ରଣା ଅସହ୍ୟ ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ରାଉରକେଲାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଥିଲା। ଡାକ୍ତର ବିଷାକ୍ତ ଖାଦ୍ୟ ଖାଇ ଏପରି ହୋଇଥାଇପାରେ ବୋଲି କହିବା ବେଳେ କଲେଜ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି। ଛତୁ ଫୁଟିବା ପରି ଘରୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଉଛି, କିନ୍ତୁ ଶିକ୍ଷା ବିଭାଗ ପକ୍ଷରୁ ନା କୌଣସି ତଦାରଖ ଅଛି ନା ସଠିକ୍ ଯାଞ୍ଚ କରାଯାଉଛି, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଏଭଳି ବିପଦର ସମ୍ମୁଖୀନ ହେଉଛନ୍ତି।
ଟୋଟାଲ୍ 15ରୁ 18 ଜଣ ପିଲା ଆସିଥିଲେ। ତା ଭିତରୁ ଯେଉଁମାନେ ଷ୍ଟେବଲ୍ ଥିଲେ ତାଙ୍କୁ ଓପିଡ଼ିରେ ଦେଖା ହେଇକି ଛଡ଼ା ହେଇଗଲା, ଆଉ ଟିକେ ଯେଉଁମାନେ ସିରିୟସ୍ ଥିଲେ ତାଙ୍କୁ ଟ୍ରିଟମେଣ୍ଟ ଦିଆହେଇକି ରେଫର୍ ହେଲା ଆରଜିଏଚ୍।
ତ କ'ଣ ଦେଖିଲେ ଆପଣ ଯେଉଁ ଟ୍ରିଟମେଣ୍ଟ କରୁଥିଲେ, କ'ଣ ଦେଖିଲେ ସେମାନଙ୍କ ଭିତରେ?
ମୋଷ୍ଟଲି ସମସ୍ତଙ୍କୁ ଆକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଟାଇପ୍ର ସିମ୍ପଟମ୍ସ ଦେଖାହେଉଥିଲା। ତ ହଷ୍ଟେଲର ହିଁ ସବୁ ପିଲା ଥିଲେ, ତ ଆମେ ସେୟା ଭାବୁଥିଲୁ ଫୁଡ଼୍ ପଏଜନିଂ କି ସେମିତି କିଛି ଅସୁବିଧା ହେଇଛି।
ଆଚ୍ଛା, ସେମାନେ ଯେଉଁ 5 ଜଣ ଯାଇଛନ୍ତି, ସେମାନେ କେତେ ଗୁରୁତର ଅଛନ୍ତି?
ଇନିସିଆଲି ଯାହା ଟ୍ରିଟମେଣ୍ଟ ଦରକାର ଥିଲା ଆମେ ଦେଇକି ପଠେଇଛୁ। ଠିକ୍ ଅଛନ୍ତି, ସେମିତି କିଛି ବେଶୀ ସିରିୟସ୍ ନାହାନ୍ତି, କିନ୍ତୁ ଫର୍ଦର ଇନଫେକ୍ସନ୍ କ'ଣ ହେଇଛି ଜାଣିବା ପାଇଁ ସବୁ ପଠେଇ ଦେଇଛୁ ଆମେ ଆରଜିଏଚ୍।
କୁହନ୍ତୁ ସାର୍, କ'ଣ ହେଇଛି ଆପଣଙ୍କର ଯେଉଁ ଆସିଥିଲେ ପେସେଣ୍ଟ?
ମୋଷ୍ଟ ପ୍ରୋବାବଲି କାଲି ରାତିରେ ବି ପେସେଣ୍ଟ ଆଉଟବ୍ରେକ୍ ହେଇଥିଲେ, ସେମ୍ ହଷ୍ଟେଲ ସେମ୍ କଲେଜରୁ ଆସିଥିଲେ। ତାଙ୍କୁ ବି similar as a primary treatment ଯାହା ଦେବା କଥା ଦିଆହେଇଥିଲା। ଷ୍ଟିଲ୍ ଫର୍ଦର ବି ଆଜି ସକାଳେ ବି ସେମ୍ ପେସେଣ୍ଟ 18 ଜଣ ଆସିଥିଲେ। ତ ଆମେ ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇଥିଲୁ, ଫର୍ଦର କିଛି ଆଉଟବ୍ରେକ୍ ଯେମିତି ନ ହଉ ସେଥିପାଇଁ ପେସେଣ୍ଟମାନଙ୍କର ଟିକେ କ୍ରିଟିକାଲ ବି ଥିଲେ, ଯେଉଁମାନେ ଥିଲେ ଆମେ ରେଫର କଲୁ ତାଙ୍କୁ।
ମାନେ କ'ଣ ଦେଖିଲେ ଆପଣ, ମାନେ କ'ଣ ହେଇଛି ଆକ୍ଚୁଆଲି, ଫୁଡ୍ ପଏଜନ୍ ହେଇଛି କିମ୍ବା
ଫୁଡ୍ ପଏଜନ୍ ୟା ଫିର୍ ୱାଟର ଆଉଟବ୍ରେକ୍ କିଛି ସିମିଲାର କଣ୍ଡିସନ୍, ସୋ that ପେସେଣ୍ଟମାନଙ୍କ mainly pain abdomen with headache ଥିଲା। ତ it's a symptoms of food poisoning ଏମିତି ଥିଲା।
ତ ସେ କ'ଣ ମାନେ ଫୁଡ୍ ପଏଜନ୍ ମାନେ କ'ଣ ଏମିତି ଖାଦ୍ୟ କିଛି ମାନେ ଭୁଲ?
ମେ ବି ଖାଦ୍ୟ ହେଇପାରେ, ପାଣି ଦ୍ରବ୍ୟ ବି ହେଇଯାଏ, କିଛି ବି ହେଇପାରେ।
ଏଠି ଆଉ 5 ଜଣଙ୍କୁ ରିଫର କରାହେଇଛି, ଆଉ 13 ଜଣଙ୍କୁ ଏଠି ପ୍ରାଇମେରୀ ଟ୍ରିଟମେଣ୍ଟ କରାହେଇକି ଛଡ଼ା ହେଇଛି।
ନାଇଁ ତ, ଆମର ଏଠି ହଷ୍ଟେଲରେ, ଆମର ଏଠି 4ଟା ହଷ୍ଟେଲ ଅଛି। ଗୋଟିଏ ହଷ୍ଟେଲରେ ଯୋଉମାନେ ଅଛନ୍ତି ସେଠୁ ସେମାନେ ଜଣଙ୍କର ଗାଇନିକ୍ ପ୍ରୋବ୍ଲେମ ଅଛି, ଯୋଉ 3 ଜଣଙ୍କୁ ରେଫର କରାହେଇଛି, 5 ଜଣଙ୍କୁ, ସେମାନଙ୍କୁ ବି ରିପୋର୍ଟ ଆସିଯିବ। ସେମିତି କିଛି ମାନେ ଫୁଡ ପଏଜନିଂର ଏପର୍ଯ୍ୟନ୍ତ ଆସିନି କିଛି। ଫୁଡ ପଏଜନିଂ ହେଇଛି ବୋଲିକିରି।
ନାଇଁ, ଫୁଡ ପଏଜନିଂ ହେଇଛି ହେଇଥାଇପାରେ ବୋଲି ଡକ୍ଟର ଯାହା କହୁଛନ୍ତି।
ହଁ, ଡକ୍ଟର ସେଟାକୁ ସେ ରେଫର କରିଛନ୍ତି, ସେଟାକୁ ଆରଜିଏଚ୍ କୁ ସେମାନେ ରେଫର କରିଛନ୍ତି।
5 ଜଣଙ୍କୁ ରେଫର କରାହେଇଛି, ଯାଇକି ସେମାନଙ୍କର ଗୁରୁତର ହେବାରୁ ବା ଅଧିକ ଇଏ ହେବାରୁ ତାଙ୍କୁ ଆରଜିଏଚ୍ କୁ 5 ଜଣଙ୍କୁ।
ଆରଜିଏଚ୍ ରୁ ସେମାନେ ଛାଡି ଦେଇ ସାରିଲେଣି।
ନା, ସେଇଟା ତ ଯାହା ଏଠି ଯାହା ରିପୋର୍ଟ ଆମର, ଆମ ମେଡିକାଲ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉମାନେ ଟ୍ରିଟମେଣ୍ଟ କରୁଥିଲେ ସେମାନଙ୍କ କହିବା କଥା ଯେ ଆମେ
ଦି ଜଣଙ୍କର। ହଁ, ନାଇଁ, ସେମାନଙ୍କ କହିବା କଥା, ମୋଠୁ ସେମାନେ କଣ କହୁଛନ୍ତି ଆମ ପାଖରେ ବି ରିପୋର୍ଟ ଅଛି। ମୋ ପାଖରେ ଯାହା ରିପୋର୍ଟ ଅଛି ମୁଁ ସେଇ କଥା କହୁଛି। ମୋ ପାଖରେ ଯାହା ରିପୋର୍ଟ ଅଛି, ଜଣଙ୍କର ଗାଇନିକ୍ ପ୍ରୋବ୍ଲେମ, ଆଉ ଜଣଙ୍କର ଅଦର ପ୍ରୋବ୍ଲେମ ଥିଲା 3 ଦିନ ପୂର୍ବରୁ। ସେଇ 2 ଜଣଙ୍କୁ ରେଫର ହେଇଛି। ଆଉ ଏ 3 ଜଣ ଯାକ କିଛି ଏପର୍ଯ୍ୟନ୍ତ ସେଟା ଫୁଡ ପଏଜନିଂ ବୋଲିକିରି ଡିକ୍ଟେଟ ହେଇନାହିଁ। ହେଲେ ବି ସେମାନେ ଯୋଉ ହଷ୍ଟେଲରେ ରହୁଛନ୍ତି ସେ ହଷ୍ଟେଲରେ ସେମାନେ ଅଦର କୋଉଠି ଇଏ କରିଥିବେ, ତେଣୁ ଆମେ ବି ସେଟାକୁ ବି ସିଫ୍ଟ ବି କରିସାରିଲୁଣି ସେ ହଷ୍ଟେଲରେ। ମାନେ ସେ ହଷ୍ଟେଲଟା ଆମ ସହିତ ଏଗ୍ରିମେଣ୍ଟ ହେଇନି, ଅନ୍ୟ ଜଣେ ଏଗ୍ରିମେଣ୍ଟ କରିକି ସେ ପିଲାଙ୍କୁ ରଖିଥିଲା। ଆମେ ଜାଣି ସାରିଲା ପରେ ସେଟାକୁ ଆମେ ସିଫ୍ଟ କରିସାରିଲୁଣି, ହଷ୍ଟେଲ ଆଜି ସିଫ୍ଟ କରୁଛୁ।
ଆଚ୍ଛା, ନାଇଁ, ହଷ୍ଟେଲ ତ ସିଫ୍ଟ ହେବା କଥା। ମେନ୍ ଜିନିଷ ହଉଛି କଣ ନା 18 ଜଣ ଯୋଉ ମାନେ
ନା, 18 ଜଣ ଫଲ୍ସ ଜିନିଷ। 18 ଜଣ ଏଠି ଆକ୍ରାନ୍ତ ହେଇନାହାନ୍ତି। 5 ଜଣ ଯାଇଥିଲେ, 5 ଜଣଙ୍କୁ ସେମାନେ ରେଫର କରିଥିଲେ। 5 ଜଣଙ୍କ ଭିତରୁ 2 ଜଣଙ୍କର ଅଦର ପ୍ରୋବ୍ଲେମ ଥିଲା ଆଗରୁ ବି। ଆଉ ସେମାନେ ଯୋଉ ଅଛନ୍ତି ବର୍ତ୍ତମାନ ମୋ ପାଖରେ ଯୋଉ ଇନଫର୍ମେସନ ଅଛି, ଫୁଡ ପଏଜନିଂର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ମିଳିନାହିଁ।
ଯଦି ବି ସେଟା ହେଇସାରିଲା ପରେ ମୁଁ ଆପଣଙ୍କୁ କହିପାରିବି।
ସେ ଯୋଉ 18 ଜଣ ବୋଲି ଯୋଉ ମନା କରୁଛନ୍ତି, ଆପଣଙ୍କର ଆମେ ଯୋଉ ଦେଖିଲୁ, ଯୋଉ ଆପଣଙ୍କ ରେକର୍ଡ ଅଛି, ଯୋଉ ସେମାନେ ଯୋଉ ମେଣ୍ଟେନ୍ କରୁଛନ୍ତି, ଆପଣଙ୍କର ତ 18 ଜଣ ପଡ଼ିଛି।
18 ଜଣ ପଡ଼ିଛି?
ହୁଁ, 3 ଦିନ ହେଲା।
3 ଦିନ ହେଲାଣି 18 ଜଣଙ୍କର ପଡ଼ିଛି। ଫୁଡ ପଏଜନିଂ ଲେଖା ହେଇଛି?
ଫୁଡ ପଏଜନିଂ ଲେଖା ହେଇନି। 3 ଜଣ, 18 ଜଣ ମାନେ ଏମିତି ଆସିଥିଲେ, ଝାଡ଼ା ବାନ୍ତି ହେଇଥିଲା, ସେମାନଙ୍କୁ
ଝାଡ଼ା ବାନ୍ତି କାହାକୁ ହେଇନି। ସେ ଯଦି ଅଛି, ଯଦି ତାକୁ ମୁଁ ଇଏ କରିବି। ମୋ ପାଖରେ ରିପୋର୍ଟ ନାହିଁ ସେମିତି।
ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।